ସରକାରୀ ଚାକିରି କରିଥିବା ବାବୁମାନେ, ସାର୍ମାନେ, ସେ ଯେଉଁ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି ଆଜ୍ଞା, ସେମାନଙ୍କର ମୁହଁ ଆପଣମାନେ ଦେଖିଛନ୍ତି? କଳା ଭୁଆ, ଚନ୍ଦା ମୁନ୍ଦିଆ, ପେଟୁଆ, ମାନେ ଏକଦମ ବିକୃତ ଭଳିଆ ମୁହଁ ଗୁଡ଼ା ସବୁ ଦେଖାହେଉଛି। ଆପଣ ତ କହିବେ ସେମାନେ ତ ଭଲ ଖାଉଛନ୍ତି, ଏସି ରୁମ୍ରେ ରହୁଛନ୍ତି, ଚିକେନ୍ ମଟନ୍ ଖାଉଥିବେ, ଜୁସ୍ ପିଉଥିବେ, କୋଟି କୋଟି ଟଙ୍କା ଧରା ପଡ଼ୁଛନ୍ତି ନା ଭିଜିଲାନ୍ସ ହାତର। ଏତେ ସବୁ ଖାଇଲା ପିଇଲା ପରେ, ଏସି ରୁମ୍ରେ ରହିଲା ପରେ ବି କାହିଁକି ଏଭଳିଆ ଦେଖାହେଉଛି ମୁହଁଟା ବିକୃତ, ମାନେ ଗରିବ ଘର ଲୋକଙ୍କ ଠାରୁ ଆହୁରି ହୀନ ଦେଖାହେଉଛନ୍ତି? କାହିଁକି ଜାଣିଛନ୍ତି? କୁକର୍ମର ଫଳ। ଯେଭଳିଆ ଆପଣ ଭଲ କର୍ମ କରନ୍ତୁ, ଦୟା, କ୍ଷମା, କରୁଣା, ନିସ୍ୱାର୍ଥପରତା, ସଚ୍ଚୋଟ, ଆପଣଙ୍କ ମୁହଁର ଗୋଟେ ଗ୍ଲେଜ୍ ଆସିବ, ସୁନ୍ଦରତା ଆସିବ। ବୟସ ବଢ଼ିବା ସହିତ ମଧ୍ୟ ଆପଣଙ୍କ ସୁନ୍ଦରତା ରହିବ। ଇଏ ଆଶୀର୍ବାଦ ପରମାତ୍ମାଙ୍କର। ଆଉ ଯେତେ କୁକର୍ମ କରିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଧସେଇବେ, ନିଜ ସ୍ୱାର୍ଥ ଦେଖିବେ, ଛନ୍ଦ କପଟ କରିବେ ନା, ଭିତରୁ ଭିତରୁ ଜଳିବା ସହିତ ଆପଣ ବାହିରୁ ବି ଜଳିଯିବେ, ଅସୁନ୍ଦର କୁରୂପ ଦେଖାଯିବେ। ଇଏ ହେଉଛି ଖରାପ କର୍ମର ଫଳ।